ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଆଉ ଜଗନ୍ନାଥ କୃପାରୁ ମୁଁ ଭଲରେ ଅଛି। ଆପଣ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆସିଥିଲି ଟିକେ ବାଦାମୀ ବିଲ ଆଡ଼େ ବୁଲିବାକୁ। ତ ଏଠି ଗୋଟେ ଦେଖନ୍ତୁ ସାଙ୍ଗମାନେ, ଆମେ ବାଦାମୀ ଲଗେଇଥିଲେ। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ବାଦାମୀ, ଚାଲନ୍ତୁ ଦେଖିବା। ଚାଲନ୍ତୁ ମୋ ସାଙ୍ଗମାନେ, ଦେଖିବା ଗୋଟେ ଉପାଡ଼ିକି ଆଉ କେମିତି ହେଇଛି। ଉପାଡ଼ିବା ପୂର୍ବରୁ ଆପଣଙ୍କୁ ସାଙ୍ଗମାନେ ଗୋଟେ କଥା କହିଦେଉଛି କି ବାଦାମୀ ଉପାଡ଼ିବା ପୂର୍ବରୁ ସେ ରାସ୍ତାରେ ଆପଣ ଦେଖିପାରୁଥିବେ, ସେଇପଟେ ଗୋଟେ ରାସ୍ତା ଅଛି, ମୋ ଗାଡ଼ି ସେଇଠି ଅଛି। ଆପଣ ସାଙ୍ଗମାନେ ଦେଖୁଛନ୍ତି, ସାଙ୍ଗମାନେ ଆପଣ ସେପଟେ ମୋ ଗାଡ଼ି ଥୁଆ ହେଇଛି, ଆପଣ କ୍ଲିଅର୍ ଭାବେ ଦେଖିପାରୁନଥିବେ। ଆଉ ସେ ରାସ୍ତାରେ ଘୁଷୁରୀ ବାଲା ଅଛନ୍ତି, ଘୁଷୁରିଆ ବାଲା ଯେ ଘୁଷୁରୀ ତାଙ୍କର ପାଳିଛନ୍ତି, ସେମାନେ ବ୍ୟବସାୟ କରନ୍ତି। ତାଙ୍କ ସହିତ କଥା ହେବା, ସେମାନେ କେମିତି ଘୁଷୁରୀ ବିଜନେସ୍ କରନ୍ତି ଆଉ କେମିତି ପାଳନ୍ତି, କେମିତି କ'ଣ କରନ୍ତି, ତା ବିଷୟରେ ଜାଣିବା। ଚାଲନ୍ତୁ ସାଙ୍ଗମାନେ, ବାଦାମୀଟାକୁ ଦେଖିଦେବା। ସାଙ୍ଗମାନେ, ଏଇ ଗଛଟା ଆମେ ଉପାଡ଼ିବା, ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେମିତିଆ ବାଦାମୀ ହେଇଛି ଆପଣ ଦେଖିଲେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବାଦାମୀ ହେଇଛି। ଆପଣ ସମସ୍ତେ ସାଙ୍ଗମାନେ ଦେଖିପାରୁଛନ୍ତି, ବଢ଼ିଆ ବାଦାମୀ ହେଇଛି ଗଛରେ। ଆପଣ ଦେଖନ୍ତୁ, ଆମେ ବି ବାଦାମୀ ଲଗେଇଥିଲେ। ଆପଣ ମୋର ପୂର୍ବ ଭିଡ଼ିଓ ଚେକ୍ କରିପାରିବେ, ଦେଖିପାରିବେ। ସାଙ୍ଗମାନେ ଦେଖିଲେ କେତେ ସୁନ୍ଦର ବାଦାମୀ ହେଇଛି, ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ ଏ ବାଦାମୀ ଗଛଟା ଆପଣ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ବାଦାମୀ ହେଇଛି, ସୁନ୍ଦର ଭାବେ ବାଦାମୀ ହେଇଛି, ବଢ଼ିଆ ବାଦାମୀ ହେଇଛି, ଆମେ ଲଗେଇଥିଲେ। ଚାଲନ୍ତୁ ସାଙ୍ଗମାନେ, ଯିବା ଘୁଷୁରିଆ ପାଖକୁ ଆଉ ତାକୁ ପଚାରିବା ସେ କେମିତି ଘୁଷୁରୀ ପାଳନ କରନ୍ତି। ମୁଁ ଗାଡ଼ିରେ ଅଲରେଡ଼ି ବସି ସାରିଛି, ଆମେ ଯିବା ରାସ୍ତାକୁ, ଘୁଷୁରୀ ଭାଇଙ୍କ ସହିତ କଥା ହେବା, ଘୁଷୁରିଆ ଭାଇ ଯେଉଁ ଅଛନ୍ତି ପାଳନ କରୁଛନ୍ତି। ଚାଲନ୍ତୁ ଯିବା ସାଙ୍ଗମାନେ। ଘୁଷୁରୀ ଦେଖନ୍ତୁ, ଏଠି ଘୁଷୁରୀ ରାସ୍ତାରେ ଆମେ ଯିବା ପାଇଁ ଘୁଷୁରୀ ବାଟରେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଘୁଷୁରୀ ଗୁଡ଼ାଙ୍କ ଛୁଆ ଗୁଡ଼ାକ କେମିତି ଆଉ ଘୁଷୁରୀ କେମିତି ଛିଡ଼ା ହେଇଛନ୍ତି। ଚାଲନ୍ତୁ ଯିବା, ବାଟ କେମିତି ଘୁଷୁରୀ ଛାଡ଼ୁଛି ଦେଖିବା। ଏଠି ଆମେ ଯାଉଛୁ ରାସ୍ତାରେ, ଘୁଷୁରୀ ବାଟଟା କେମିତି ଦେଉଛି ଭାଇ ସାଇଡ଼୍ କଲେ। ଦେଖନ୍ତୁ, ଦେଖନ୍ତୁ ଘୁଷୁରୀ ଛୁଆ ଗୁଡ଼ାକ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ରାସ୍ତାରେ। ଯିବା ବେଳେ ଦେଖିଲେ ଭାଇ ଆମର ଜଣେ ଘୁଷୁରୀ ଜଗିଛନ୍ତି। ତାଙ୍କର ମାନେ ବୃତ୍ତି ହେଉଛି ଘୁଷୁରୀ ଜଗିବା। ଦେଖନ୍ତୁ ସାଙ୍ଗମାନେ, କେତେ ଘୁଷୁରୀ ସେ ଏଠି ଜଗିଛନ୍ତି, ରାସ୍ତାରେ ଛିଡ଼ା ହେଇଛନ୍ତି। ଭାଇମାନେ ତାଙ୍କର କ'ଣ କେମିତି ତାଙ୍କର ଘୁଷୁରୀ ମାନେ କେମିତି କାମ କରୁଛନ୍ତି, ଟିକେ ଭାଇ ଆମକୁ କହିବେ। ଆଉ ଭାଇ, ଆପଣ ମାନେ ଏଠି ଘୁଷୁରୀ କେତେଟା ରଖିଛନ୍ତି ଆପଣ?
30ଟା ବଡ଼ ଅଛନ୍ତି ଆଉ।
3ଟା ବଡ଼?
30ଟା।
30ଟା ଅଛନ୍ତି। ଆଉ ଆପଣ କେମିତି କ'ଣ?
ମାସ 10,000 ଦରମା ଦେଉଛି।
ମାସକୁ 10,000 ଦେଉଛନ୍ତି। ଘରକୁ କେମିତି କ'ଣ ଯାଉଛନ୍ତି?
ଘରକୁ ଗାଡ଼ି ଆସୁଛି, ଅଲିପୁର ଏଇଠି କେତେ ବାଟ।
ଆଚ୍ଛା, ପଳଉଛନ୍ତି ଘରକୁ?
ଆମେ ଯୋଉଦିନ ମନ ହେଲେ ଯାଉଛୁ ଘରକୁ।
ଆପଣ ଧର ଆପଣ ଗଲାବେଳେ ବାଟରେ ଧର ଗଲେ, ସନ୍ଧ୍ୟା ହେଇଗଲା ବାଟରେ, ରହୁଛନ୍ତି କେମିତି?
ତମ୍ବୁ ଆମର ଭାତ ଆଣି ସାଙ୍ଗେ ଧରିଛୁ, ଯୋଉଠି ରୋଷେଇ ଖାଇବୁ।
ଖାଇବା ପିଇବା ରୋଷେଇ ସବୁ
ସାଙ୍ଗରେ।
ଆପଣ ଆଜ୍ଞା, ଯଦି ଆପଣ ବାଟରେ ସପୋଜ ଗଲେ, ବର୍ଷା ଫର୍ଷା ଘଡ଼ଘଡ଼ି ବିଜୁଳି ମାଇଲା, ସେଠି?
କିଛି ଛତା ଆଉ।
ଛତା ଅଛି।
ଆଉ କିଛି ନାହିଁ।
ରାତିରେ ଅନ୍ଧାରରେ ରହିବାକୁ ଡର ଲାଗୁନି?
ନା, ଅଭ୍ୟାସ ହେଇଗଲାଣି।
ବର୍ଷା ପବନ ହବ ଜୋରେ, ରାତିରେ ଅନ୍ଧାରରେ ଆପଣ ଯୋଉ ରହିବେ ତମ୍ବୁ ଟାଣିକି, ଆପଣଙ୍କୁ ଡର ଲାଗିବନି?
ନା, ସବୁ କାଠ।
ଆପଣ 10,000 ଖାଇବା ପିଇବା ସେ ମାଲିକ?
ଖାଇବା ମାଲିକ ଦଉଛି ଆଉ।
ଦେଖନ୍ତୁ ଭାଇ ମାନେ କେତେ ପରିଶ୍ରମ କରୁଛନ୍ତି, 10,000 ଟଙ୍କା ଦେଉଛନ୍ତି, ତା ସହିତ ସେମାନେ ଖାଇବା ପାଇଁ ମାଲିକ ଦେଉଛନ୍ତି। ଆଉ ତାଙ୍କର ଡ୍ୟୁଟି ବି 24 ଘଣ୍ଟା କହିଲେ ସେ ଆଜ୍ଞା, 24 ଘଣ୍ଟା ଡ୍ୟୁଟି। ଭାଇ ବହୁତ ପରିଶ୍ରମ କରୁଛନ୍ତି। ଆଉ ତାଙ୍କର ମାନେ ଏଇ 30ଟା ଘୁଷୁରୀ ରଖିଛନ୍ତି, ଭାଇ ଜଗିଛନ୍ତି। ଆଉ ଭାଇକି ଆମେ ମାନିବାକୁ ପଡ଼ିବ, ସଲାମ କରୁଛୁ ଭାଇ, ଆପଣ ଯେଉଁ ପରିଶ୍ରମ କରୁଛନ୍ତି ଏତେ 320 କି 40 ଟଙ୍କା ପଡ଼ୁଛି ଦିନକୁ, ଆପଣ 24 ଘଣ୍ଟା କାମ କରୁଛନ୍ତି। ଆପଣ ଯେଉଁ ରହୁଛନ୍ତି ଅନ୍ଧାରରେ, କେତେ କଷ୍ଟ ସାଙ୍ଗମାନେ।
ସହିତ କଥା ହେଲେ ଭାଇ କହୁଥିଲେ କି ତାଙ୍କର ମାନେ ଡେଲି ସକାଳୁ ରାତି ପର୍ଯ୍ୟନ୍ତ କାମ। ଆଉ ସେ ଘୁଷୁରୀ ନେଇକି ଗଲେ, ଆଜି ଧର ଯାଉଛନ୍ତି ଗୋଟେ ପାଟରେ, ସନ୍ଧ୍ୟା ହେଇଗଲେ ଭାଇ ତାଙ୍କର ସେଠି ରହିବେ ତମ୍ବୁ ଟାଣିକି, ତାଙ୍କର ତମ୍ବୁ ଅଛି। ଆଉ ରୋଷେଇ କରିବା ପାଇଁ କେମିତି କ'ଣ?
ଜାଳ ଗୋଟେ ଜାଳ
ଜାଳ ପଟ। ଆଜି ଧର ଆପଣ ରହିଗଲେ ପାଟରେ, ରାସନ ଫାସନ କେମିତି ଆଣନ୍ତି?
ସାଙ୍ଗ ଧରି ବୁଲୁଛୁ।
ସାଙ୍ଗରେ ଧରିକି ବୁଲୁଛନ୍ତି ନାଇଁ?
ମାନେ ସେ ରହିଲୁ ଟାଣି ଚକା ପାରେ, ସେଠି ମାନେ 15 ଦିନ ରହିଲୁ। ତାପରେ ଗଲୁ ଏଇ ସୁଜନପୁର ରହିଲୁ, ଏଠି ଶଙ୍କାରୀଗଡ଼ା ପାଲ ଧରି ସାଙ୍ଗେ ଯାଉଛୁ।
ଆଜ୍ଞା, ଭାଇ ଯୋଉଠି ରହିବେ ସେ ପାଖାପାଖି ଛକ ଦେଖିଲେ ତାଙ୍କର ରାସନ କିଣି ଦିଅନ୍ତି।
ରହିଲୁ।
ଆଉ ରାତିରେ ବି ଆପଣ ଟର୍ଚ ମୋବାଇଲ ଆପଣଙ୍କ କତିରେ ଥିବ ତ ସାଙ୍ଗ କଣ୍ଟାକ୍ଟ କରିବା ପାଇଁ? ଆପଣ ଯଦି ଘୁଷୁରୀ ଗୋଟେ ଜଣେ ଚାହିଁଲେ ଆସି କିଣିବା ପାଇଁ, ଆପଣ ମାଲିକ ସହିତ ନା ଡାଇରେକ୍ଟ ଆପଣ ବିକନ୍ତି?
ଫୋନ୍ କରି ବିକିବି।
ଆପଣ ଫୋନ୍ କରି ମାଲିକ ସହିତ ବିକିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ଭାଇ ଆପଣ କେତେ ସକାଳୁ ବାହାରିଛନ୍ତି ନାଇଁ? ଏବେ କେତେବେଳେ ଆକୁ ହେଲେ ଘରକୁ ନେବେ? ମାନେ ଆପଣ ଯୋଉ
ରହି ରହି 5ଟା ବେଳେ ଶୋଇବେ ଆଉ।
5ଟା ସନ୍ଧ୍ୟା ନହେଲେ ଶୋଇବେନି।
ସନ୍ଧ୍ୟା ନହେଲେ ଶୋଇବେନି।
ସନ୍ଧ୍ୟା ପରେ ନେଇଯିବେ ତାଙ୍କର। ଆପଣ ଜାଣିଛନ୍ତି, ସନ୍ଧ୍ୟା ହେଇଗଲା ପରେ ଘୁଷୁରୀ ତାଙ୍କର ତାଙ୍କ ନିଜ ଖୁଆଡ଼କୁ ଯିବେ। ସେ ଯୋଉଠି ତମ୍ବୁ ଟାଙ୍ଗିଥିବେ, ସେ ଛାଙ୍ଗ ଛାଙ୍ଗ ପଳେଇବେ।
ଆମେ ନମୁ ଗୋଡ଼େଇ ସେଠି ଯିଏ ଛାଁ।
ସପୋଜ ଗୋଟେ ଘୁଷୁରୀଟେ କେତେଟା ଛୁଆ କରେ?
10-12ଟା କରେ।
10-12ଟା। ତା ଦେହରୁ କେତେଟା ବଞ୍ଚନ୍ତି?
ମୁଁ ତ ଚାରି ପାଞ୍ଚଟା ବଞ୍ଚିବେ।
ଚାରି ପାଞ୍ଚଟା ବଞ୍ଚି। ଘୁଷୁରୀ କେତେ ବର୍ଷରେ ନା 6 ମାସରେ ଥରେ?
6 ମାସ।
6 ମାସରେ ସାଙ୍ଗମାନେ ଗୋଟେ ଘୁଷୁରୀ ଛୁଆ କରିବ। ଆଉ 10-12ଟା ଛୁଆ କଲେ ତା ଦେହରୁ ପାଞ୍ଚ ଛଅଟା ବଞ୍ଚିବ।
ଏକ ସେ ବଡ଼ ସେ
ଦେଖନ୍ତୁ, ବଡ଼ ଘୁଷୁରୀ ଛୁଆ କରୁଛି, ତାର କେତେ ସାଙ୍ଗମାନେ ବଞ୍ଚୁଛି ଦେଖନ୍ତୁ, ଆପଣ ଦେଖୁଥିବେ ସାଙ୍ଗମାନେ। ତ ଆଜି ଭାଇଙ୍କର ମାନେ ସିଏ ଯେଉଁ ପରିଶ୍ରମ କରୁଛନ୍ତି ସାଙ୍ଗମାନେ, ଆମେ କରିପାରିବାନି, କାହିଁକିନା ତାଙ୍କୁ ଭଗବାନ ସେତିକି ଶକ୍ତି ଦେଇଛନ୍ତି, ସେତିକି ଇଏ ଦେଇଛନ୍ତି। ଆଉ ସେମାନଙ୍କୁ ଆମେ ସଲାମ କରିବା ଦରକାର। ଭାଇ ବହୁତ ପରିଶ୍ରମ କରୁଛନ୍ତି। ଆପଣ ଦେଖିଲେ, ଆଜି ଭାଇଙ୍କ ସହିତ କଥା ହେଲେ ଆଉ ଭଲ ଲାଗିଲା। ଆଉ ମୁଁ ଦେଖିଛି, ମୁଁ ଛୋଟବେଳୁ ଦେଖି ଆସୁଛି ଭାଇ ତାଙ୍କର, ମାନେ ଯେତେବେଳେ ମୁଁ ଦେଖେ ଭାଇ ଏପଟେ ଆସିଲେ, ଛୋଟବେଳୁ ଦେଖି ଆସୁଛି ଭାଇ ତାଙ୍କର ଏଇ ଘୁଷୁରୀ ଏଥିରେ ମାନେ ସେବାରେ ଅଛନ୍ତି। ଆଉ ଘୁଷୁରୀ ଆପଣ କେତେ ବର୍ଷ ହେଲା ଏ ଜଗୁଛନ୍ତି ଘୁଷୁରୀ?
10-15 ବର୍ଷ ହେଲା।
10-15 ବର୍ଷ ହେଇଯିବ ନାଇଁ କି? ଆପଣଙ୍କୁ ମନ୍ଥଲି ମନ୍ଥଲି ମାଲିକ ପଇସା ଦେଇ ଦିଅନ୍ତି ନା?
ହଁ, ମାସ ପେମେଣ୍ଟ ଆଉ।
ଦେଖନ୍ତୁ ସାଙ୍ଗମାନେ, ନାହିଁ ବର୍ଷା ନାହିଁ ଶୀତ, ଇଏ 24 ଘଣ୍ଟା ଏଇ ଧନ୍ଦାରେ ଲାଗିଥାନ୍ତି। ଆଜି ବର୍ଷା ଘଡ଼ଘଡ଼ି, ଆପଣ ସନ୍ଧ୍ୟା ହେଲେ ବର୍ଷା ଘଡ଼ଘଡ଼ି ହେଲେ ଘରୁ ବାହାରିବେନି ଶୀତ କାକରରେ, କିନ୍ତୁ ପାଟ ମଝିରେ ଇଏ ପଡ଼ିଥିବେ। ଆଉ ବହୁତ ପରିଶ୍ରମ କରନ୍ତି ଏମାନେ। ଆଉ ଦେଖିଲେ ତ ଆପଣ, ଭାଇଙ୍କ ସହିତ କଥା ହେଲି। ଆଉ ଆପଣଙ୍କୁ ଆଜି ଗୋଟେ ନୂଆ ଜିନିଷ ଦେଖେଇଲି ସାଙ୍ଗମାନେ, ଯାଇକି ଆପଣ ଦେଖିଲେ ଏ ଯେଉଁ ଘୁଷୁରୀ କେମିତି ଜଗନ୍ତି, କେମିତି ତାଙ୍କୁ ଯତ୍ନ ନିଅନ୍ତି, ଆଉ ସେସବୁ ବିଷୟରେ ଭାଇ ସାଙ୍ଗ ସହିତ କଥା ହେଲେ ଆମେ। ଆଉ ଧନ୍ୟବାଦ ଭାଇ। ଆଉ ଆମେ ଯିବା ସାଙ୍ଗମାନେ ଏବେ।
ଭାଇ ଗୋଟେ ରହିଗଲା ଯାଇଛି।
ମାନେ ଆମେ ଘରେ ଆସିକି ପହଞ୍ଚିଗଲେ ଆଉ କାମ ସରିଯାଇଛି। ଏ ବୋଉ ଅରୁଆ ଚାଉଳ ପାଛୁଡ଼ୁଥିଲେ। ଆଉ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖୁଛନ୍ତି କି ଆମର ସରସ୍ୱତୀ ପୂଜା ଅଛି। ସରସ୍ୱତୀ ପୂଜା ପାଇଁ ଅରୁଆ ଚାଉଳ ପାଛୁଡ଼ୁଥିଲେ, ବିରି ଚକୁଳି ହେବ। ଆପଣମାନେ ଜାଣିଛନ୍ତି ସରସ୍ୱତୀ ପୂଜା ଅଛି ଜାନୁଆରୀ 26 ତାରିଖରେ, ସେଥିପାଇଁ ବୋଉ ଏଠି ଅରୁଆ ଚାଉଳ ତାକୁ ବାହାର କରୁଛନ୍ତି କୁଣ୍ଡାକୁ ପାଛୁଡ଼ିକି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ଆଉ ଯେହେତୁ ସରସ୍ୱତୀ ପୂଜା ଅଛି ଆଉ ସମସ୍ତେ ଅରୁଆ ଖାଇବେ, ସେଥିପାଇଁ ଅରୁଆ ପିଠା ହେବ, ବିରି ଚକୁଳି ହେବ, ଆପଣ ଜାଣିଛନ୍ତି। ଦେଖନ୍ତୁ କେମିତି ପାଛୁଡ଼ୁଛନ୍ତି, ବହୁତ ଇଜି। ଦେଖନ୍ତୁ ସାଙ୍ଗମାନେ, ଅରୁଆ ଚାଉଳ ପାଛୁଡ଼ା ସରିଯିବ ଏଇକ୍ଷଣି। ଅଲରେଡ଼ି ମୁଁ ଆସିଲା ବେଳକୁ ସରିସାରିଲାଣି। ଆପଣମାନେ ଦେଖିଲେ ଅରୁଆ ଚାଉଳ ପାଛୁଡ଼ୁଥିଲେ ବୋଉ। ଚାଲନ୍ତୁ ଦେଖିବା, ବୋଉ ଯାଇଥିଲେ ବିଲକୁ, ଆଣିଛନ୍ତି ଗୋଟେ ଜିନିଷ, ଆପଣଙ୍କୁ ଦେଖେଇବି ସାଙ୍ଗମାନେ। ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ଆପଣ ଦେଖୁଛନ୍ତି ଇଏ କ'ଣ ଆପଣ ଭାବୁଥିବେ, ଆପଣଙ୍କୁ ମୁଁ କହିଦେଉଛି ସାଙ୍ଗମାନେ, ଇଏ ହେଉଛି ସୋରିଷ ଗଛ। ଆଉ ସୋରିଷ ଗଛରୁ ଆମେ ସୋରିଷ ବାହାର କରିବା କେମିତି ଆପଣ ଦେଖୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ସୋରିଷ କୁ ଏମିତି ଦଳିଲେ ତା ଭିତରୁ ମଞ୍ଜି ବାହାରିବ, ଯେ କି ଆମେ ସୋରିଷ ଖାଉଛନ୍ତି। ଆ ଦେହରେ ସୋରିଷ ତେଲ ତିଆରି ହେଉଛି। ଆମେ ସୋରିଷ ବି ତରକାରୀରେ ବାଟଣରେ ୟୁଜ୍ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖିଲେ ଦଳିଲା ପରେ ଏଥିରୁ ସୋରିଷ ବାହାରିଲା। ସାଙ୍ଗମାନେ ଦେଖନ୍ତୁ, ଆପଣ ଦେଖୁଛନ୍ତି।
ମୁଁ ଅଧିକ ଟିକେ ଆଣୁଛି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଦଳିଲି। ଦଳିଲା ପରେ ଦେଖନ୍ତୁ ସାଙ୍ଗମାନେ, ଇଏ ସୋରିଷ ବାହାରିଲା। ଦେଖନ୍ତୁ ଆପଣ, ହେଉଛି ସୋରିଷ ଗଛ, ଆପଣ ଦେଖିପାରୁଛନ୍ତି। ଆଉ ଆକୁ ବାଡ଼ା ହେବ। ଟିକେ ଖରାରେ ଶୁଖିଗଲା ପରେ ଆକୁ ବାଡ଼େଇକି ସୋରିଷ ବାହାର କରାହେବ। ଆଉ ଘରୋଇ ସୋରିଷ ସାଙ୍ଗମାନେ ଦେଖିଲେ ଆପଣ, ଏ ସୋରିଷ ଗଛ ଟିକେ ଭଲକି ସାଙ୍ଗମାନେ ଦେଖିଦିଅନ୍ତୁ। ଆଉ ଦେନ୍ ଚାଲନ୍ତୁ ସାଙ୍ଗମାନେ। ଆପଣଙ୍କୁ କହିଥିଲି କି ମୋ ସାଙ୍ଗ ଘରେ ଅଛି, ତାଙ୍କର ଛାତ ଉପରେ ବସିଛି। ଆଉ ସାଙ୍ଗମାନେ, ଆଜି ଏଇଠିକି ଭିଡ଼ିଓକୁ ସମାପ୍ତ କରିବା। ପୁଣି ସାଙ୍ଗମାନେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଜୟ ଜଗନ୍ନାଥ, ରହିଲି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ଆପଣମାନେ ସମସ୍ତେ ସେମିତି ଭଲ ପାଇବା ଦେଇଥାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଯିବା, ଭିଡ଼ିଓକୁ ଏଣ୍ଡିଂ କରିବା ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ କଥା ହେବି। ରହିଲି ସାଙ୍ଗମାନେ।